ଜ୍ୱର। ହେ ଭଗବାନ, ମୋ ଜୀବନରେ କ'ଣ ମୋ କେବେ ଖୁସି ଆସିବନି? ମୁଁ କ'ଣ ମୋ ବୋଉର କେବେ ଗୋଟେ ଭଲ ବୋହୂ ହେଇପାରିବିନି? ମୋତେ ଯେମିତି ହେଲେ ବି କାଲି ଜଲ୍ଦି ଉଠିବାର ଅଛି। ଆଜି ଭଳି ନହେଲେ କାଲି ପୁଣି ବୋଉ ମୋତେ ପାଟି କରିବେ। ଆରେ, ମୁଁ ଆଲାରାମ ଦେଇନି। 5ଟା ବାଜିଲାଣି, ଉଠିବାକୁ ପଡ଼ିବ ମୋତେ। ଓହୋ, ଓହ। ଆଜି ମୋ ଉପରେ ବୋଉ ବହୁତ ହି ଖୁସି ହେଇଯିବେ, କାରଣ ମୁଁ ଆଜି ଜଲ୍ଦି ଉଠିଛି, ଘର ଓଳେଇଛି, ବାସନ ମାଜିଛି, ବୋଉଙ୍କ ମନ ଲେଖି ଟିଫିନ୍ ବି ବନେଇଛି। ବୋଉ ମୋ ଉପରେ ଆଜି ବହୁତ ଖୁସି ହେଇଯିବେ। ଖୁସି ହେବେ, ଏତେ ଖୁସି ହେବେ ଯେ ଖୁସି ନ ହେଇ ରହିପାରିବେନି ମୋ ଉପରେ ଆଜି। ବୋଉ, ବୋଉ, ଆପଣ ଉଠିବେନି ଆଜି? ବୋଉ, ଆପଣ ଉଠୁନାହାନ୍ତି, 8ଟା ବାଜିଲାଣି। ମୁଁ ଆପଣଙ୍କ ପାଇଁ ଟିଫିନ୍ କରିସାରିଲିଣି। ଦେହଟା କ'ଣ ତାତି ହେଇଛି? ଜ୍ୱର ହେଇଛି କି? ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ହେଲେ ଆପଣଙ୍କ ଦେହ ଭଲ ନାହିଁ ମାନେ ଆପଣଙ୍କ ସେବା କରିବାଟା ମୋର କର୍ତ୍ତବ୍ୟ। ଏ ଭଗବାନ, ଦେହରେ କେତେ ତାତି! ମୁଁ ଯାଏ ପାଣି ବୋତଲ ନେଇକି ଆସେ। ଭଗବାନ, ଦେହରେ କେତେ ଜ୍ୱର, କେତେ ତାତି ଦେହରେ, ଭଗବାନ।
ମତେ ଲାଗୁନି।
ଠାକୁର।
ତୋ ପାଖକୁ ଯା।
ନା ବୋଉ, ସେମିତି କୁହନି ବୋଉ। ବହୁତ ଜଲ୍ଦି ଆପଣଙ୍କ ଦେହ ଭଲ ହେଇଯିବ।
ନା, ତୁ ଯା।
ନା ବୋଉ, ଆପଣଙ୍କ ଦେହ ବହୁତ ଭଲ ହେଇଯିବ, ବହୁତ ଜଲ୍ଦି ଭଲ ହେଇଯିବ। ବହୁତ ଜୋର ତାତିଛି, ସେମିତି ହୁଏନି ବୋଉ।
ତୁ ମତେ ଲାଗୁନି।
ନା ବୋଉ, ସେମିତି କୁହନି ବୋଉ।
ଠାକୁର। ବୋଉଲୋ। ମୁଣ୍ଡ।
ତୁ ତ କେତେବେଳେ ଉଠିକି ସବୁ କାମ କରିଦେଇଛି। ବାସନ ବି ତ ମାଜି ସାରିଲି। ଟିଫିନ ବୋଧେ କରିଦେଇଛି, ଟିଫିନ ବୋଧେ କରିସାରିଲେଣି। କେତେବେଳେ ଉଠିଥିଲା କେଜାଣି। ସବୁ କାମ କରିସାରିଲେଣି। କେତେ ଗୁଡ଼ିଏ କାମ ଉଠି ସାରି ସାରିଲେଣି। ସକାଳୁ ଉଠି ମୁଁ କେତେ ସେବା, 8 ଘଣ୍ଟା ସେବା କରିସାରିଛି। ତା ସକାଶେ ମୋତେ ଟିକେ ଭଲ ଲାଗୁଛି। ସେ ବହୁତ ଭଲ। ମୁଁ ତା ଭିତରେ ବୁଝିଛି, ଏତେ ବୁଝିଛି, ଭୁଲ ବୋଧେ ବୁଝାମଣା ବୋଧେ କିଛି। ଏତେ ନିର୍ମଳ ମାନେ ସେ କେବେ ଭୁଲ କରିନଥିବ। ଯଦି ବା ଭୁଲ କରିଥାଏ, ପରିସ୍ଥିତି ନେଇ କରିଥିବ। ତା ବିଷୟରେ ଭାବିବାଟା ବୋଧେ ମୋର ଭୁଲ ଥିଲା। ମୁଁ ତା ବିଷୟରେ ମୁଁ ନିଶ୍ଚୟ ଭାବିବି। ମୁଁ ଏ ବିଷୟରେ ନିଶ୍ଚୟ ଭାବିବି।
ବୋଉ, ଆପଣ ଏଠି କଣ କରୁଛନ୍ତି? ଜାଣିଛନ୍ତି ଆପଣଙ୍କୁ କେତେ ଜ୍ୱର ହେଇଥିଲା? ଆପଣ ଆଜି ପୁରା ରେଷ୍ଟ କରିବେ, ଘରେ ମୁଁ ସବୁ କାମ କରିବି।
ମାଲୋ, ତୋତେ ମୁଁ କେତେ କଷ୍ଟ ଦେଇଛି।
ନା ବୋଉ।
କଷ୍ଟ ଦେବା ପୂର୍ବରୁ ମତେ ଭାବିବାର ଥିଲା।
ସେମିତି କୁହନି ବୋଉ, କିଛି ବି କଷ୍ଟ ନାହିଁ।
ମୋ ଉପରେ ରାଗିବୁନି ମା।
ମୁଁ କଣ ଆପଣଙ୍କର ବୋହୂ? ମୁଁ ପରା ଆପଣଙ୍କର ଝିଅ। ଝିଅ କଣ ମା ଉପରେ କେବେ ରାଗିପାରେ?
ହାଇ ପିଲାମାନେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। କ'ଣ ମା, ଠିକ କହିଲି ନା?
ନୂଆ ବୋହୂ ଚୋରଣୀ ବହିରେ ଆମେ ଏଇଆ ବୁଝିଲୁ କି ଯେ କାହାକୁ ଭୁଲ ବୁଝିବା ପୂର୍ବରୁ ତରତର ହୋଇ କିଛି ଭୁଲ ନିଷ୍ପତ୍ତି ନେବା ନାହିଁ।
ଠିକ କହିଲୁ ମା। ପିଲାମାନେ, ମୁଁ ଏ ବହିରେ ଯେମିତି ବୁଝି ନ ସୁଝି ମୋ ବୋଉକୁ ବହୁତ କଷ୍ଟ ଦେଇଛି, ସେହିପରି କାହାକୁ କଷ୍ଟ ଦିଅନ୍ତୁ ନାହିଁ।
ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏ ବହିରେ ପାର୍ଟ 1, 2, 3 ବନେଇଲୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ସେମିତି ଥିଲେ ଆମେ ଆଗକୁ ଭଲ ଭଲ ଷ୍ଟୋରି ବନେଇବୁ।
ଠିକ କହିଲୁ ମା, ଠିକ କହିଲୁ। ପିଲାମାନେ, ଆଜି ଘର କାମ ସାରିକି ଯଦି ଭିଡ଼ିଓ କରିପାରୁଛୁ, ଟିକେ ବୁଝାମଣା ଠିକ ରହିଥିବାରୁ। ଏମିତି ଭଲ ପାଇବା ଦଉଥାଅ, ସପୋର୍ଟ କରୁଥାଅ। ଆଗକୁ ନୂଆ ନୂଆ ଭିଡ଼ିଓ ଆମେ ଦେଖେଇବୁ। ମା, ମୁଁ ଠିକ କହିଲି ନା?
ଏମିତି ଭଲ ପାଆନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରଥମେ ଚ୍ୟାନେଲରେ ଯିଏ ନୂଆ ଥିବେ, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍।